ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି କାର୍ଯ୍ୟକ୍ରମକୁ ଯଦି ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସ୍ୱାଗତ ଜଣାଇବୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ମତାମତ, ପ୍ରାର୍ଥନାର ଅନୁରୋଧ ଯଦି ଥାଏ, ତଳେ ଦିଆଯାଇଥିବା ବକ୍ସରେ ଲେଖିକି ପଠାନ୍ତୁ। ଅନେକ ସେମାନଙ୍କର ମତାମତ ସେମାନେ ଲେଖି ଜଣାଇଛନ୍ତି, ପ୍ରାର୍ଥନାର ଅନୁରୋଧ ମଧ୍ୟ ଦେଇଛନ୍ତି। ଅନେକ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ସେମାନେ ଯୋଗାଯୋଗ କରୁଛନ୍ତି। ଆଉ ସେଇ ସମସ୍ତଙ୍କ ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଆଉ ସେମାନଙ୍କ ମଧ୍ୟ ଆମେ କୃତଜ୍ଞ ଜଣାଉଛୁ। ଆଜିର ଧ୍ୟାନ ନିମନ୍ତେ ଆମେ ଆସୁ, ଆମେ ପ୍ରକାଶିତ ପୁସ୍ତକ 14 ଅଧ୍ୟାୟ ଆମେ 8 ପଦ ପଢ଼ିବା। ପ୍ରକାଶିତ ପୁସ୍ତକ 14 ଅଧ୍ୟାୟର 8 ପଦ। ତାହାଙ୍କ ପଶ୍ଚାତରେ ଆଉ ଜଣେ, ଅର୍ଥାତ୍ ଦ୍ୱିତୀୟ ଦୂତ ଆସି କହିଲେ, ଯେଉଁ ମହାନଗରୀ ବାବିଲ ସମସ୍ତ ଜାତିଙ୍କୁ ଆପଣା ବ୍ୟଭିଚାରର କାମରୂପ ମଦିରା ପାନ କରାଇଅଛି, ସେ ପତିତ ଅଧପତିତ ହୋଇଅଛି। ଆଉଥରେ, ତାହାଙ୍କ ପଶ୍ଚାତରେ ଆଉ ଜଣେ, ଅର୍ଥାତ୍ ଦ୍ୱିତୀୟ ଦୂତ ଆସି କହିଲେ, ଯେଉଁ ମହାନଗରୀ ବାବିଲ ସମସ୍ତ ଜାତିଙ୍କୁ ଆପଣା ବ୍ୟଭିଚାରର କାମରୂପ ମଦିରା ପାନ କରାଇଅଛି, ସେ ପତିତ ଅଧପତିତ ହୋଇଅଛି। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ, କାରଣ ତୁମେ ପ୍ରଭୁ ସମସ୍ତ ପ୍ରଶଂସା ଗୌରବ ପାଇବା ପାଇଁ ଯୋଗ୍ୟ ପରମେଶ୍ୱର। ଆମର ଧନ୍ୟବାଦ ଦେଉଛୁ ପ୍ରଭୁ, କାରଣ ତୁମେ ଆମମାନଙ୍କ ଜୀବନରେ ମଧ୍ୟ ତୁମେ ଅଶେଷ ଅଶେଷ ଅନୁଗ୍ରହ ଦାନ କରିଅଛ। ପ୍ରଭୁ, ଆମେ ମାତାର ଗର୍ଭରେ ଥିବା ସମୟଠାରୁ ପ୍ରଭୁ ଆଜି ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ପ୍ରତିପାଳନ କରିଛ, ତୁମେ ଆମମାନଙ୍କୁ ସୁରକ୍ଷା ଦେଇଛ, କାରଣ ପ୍ରଭୁ ତୁମେ ଆମମାନଙ୍କୁ ପ୍ରେମ କରିଅଛ। ଏହି ସମୟରେ ମଧ୍ୟ ପ୍ରଭୁ ତୁମର ବାକ୍ୟ ମଧ୍ୟକୁ ଆସିବା ପାଇଁ ମଧ୍ୟ ଯେଉଁ ଅନୁଗ୍ରହ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କୁ ପ୍ରଭୁ ତୁମେ କଥା କୁହ, ତୁମର ସ୍ୱର ଶୁଣିବା ନିମନ୍ତେ ଦିଅ ଏବଂ ପ୍ରଭୁ ବାକ୍ୟକୁ ବୁଝେଇବା ପାଇଁ ମଧ୍ୟ ପ୍ରଭୁ ତୁମର ପବିତ୍ର ଆତ୍ମାଙ୍କ ଶକ୍ତି ମୋତେ ଦିଅ। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। 14 ଅଧ୍ୟାୟର ଅଧ୍ୟୟନ ଆମେ ଗତ 2 ସପ୍ତାହ ଧରିକି ଆମେ ଆରମ୍ଭ କରିଛୁ। ଆଉ ଆଜି ମଧ୍ୟ ଆମେ ସେଇ 14 ଅଧ୍ୟାୟଟିକୁ ଆମେ ଅଧ୍ୟୟନ କରିବା। ଆମେ 14 ଅଧ୍ୟାୟରେ ବିଶେଷ କରି ତିନୋଟି ମୁଖ୍ୟ ଦୂତମାନଙ୍କୁ ଆମେ ଦେଖୁଛୁ, ଆଉ ଯେଉଁମାନେ କି ଆକାଶରେ ଉଡ଼ି ଉଡ଼ି ସେମାନଙ୍କର ସମ୍ବାଦକୁ ସେମାନେ ଘୋଷଣା କରୁଛନ୍ତି। ତାପରେ ମଧ୍ୟ ଆଉ ତିନୋଟି ଦୂତଙ୍କୁ ଆମେ ଦେଖିବା, ଯେଉଁମାନେ ମନ୍ଦିର ମଧ୍ୟରୁ ସେମାନେ ବାହାରି ଆସୁଛନ୍ତି। ତେବେ ତିନୋଟି ଦୂତଙ୍କ ହସ୍ତରେ ଆଉ କିଛି ବିଶେଷ ସମ୍ବାଦ ଆଉ ଏଠାରେ ଆମେ ଦେଖିବାକୁ ପାରୁଛୁ। ଗତ ସପ୍ତାହ ଆମେ ଚିନ୍ତା କରିଥିଲୁ ଯେ ପ୍ରଥମ ଦୂତଟି ଯେତେବେଳେ ସେ ମଧ୍ୟ ଆକାଶରେ ଉଡ଼ି ଉଡ଼ି ଆଉ ସେ ସୁସମାଚାର ଘୋଷଣା କରୁଥିଲେ, ତାହାଙ୍କୁ ଅନନ୍ତକାଳ ସ୍ଥାୟୀ ସୁସମାଚାର ହସ୍ତ ମାନେ ପ୍ରାପ୍ତ ହେଇଥିଲା। ସେ ଅନନ୍ତକାଳ ସ୍ଥାୟୀ ସୁସମାଚାର ସେ ପ୍ରଚାର କରୁଥିଲେ। ଆଜି ପୁଣି ଆଉ ଦ୍ୱିତୀୟ ଦୂତଙ୍କର ବାର୍ତ୍ତା ଦେଖିବା। ଆଉ ସେ ଦ୍ୱିତୀୟ ଦୂତଙ୍କର ବାର୍ତ୍ତା ବାବିଲୋନ ଉଦ୍ଦେଶ୍ୟରେ, ଆଉ ସେ କୁହନ୍ତି ଯେ ବାବିଲୋନ ପତିତ ହୋଇଅଛି। ପତିତ ହବ ସେ କଥା ନାହିଁ, କିନ୍ତୁ ପତିତ ହୋଇଅଛି ବୋଲି ସେ ପ୍ରକାଶ କରନ୍ତି। ଆପଣମାନଙ୍କର ମନେ ଥିବ, ବିଗତ ସପ୍ତାହ କୁହାଯାଇଥିଲା ଯେ ଯୋହନ ଏଠାରେ ବିଶ୍ୱାସୀମାନଙ୍କୁ ଉତ୍ସାହିତ କରିବାକୁ ଚାହାନ୍ତି। ଏପରି ଏକ ଦୁଃସମୟରେ, 7 ବର୍ଷ ମହାକ୍ଲେଶ ସମୟରେ ମଧ୍ୟ ଈଶ୍ୱର ତାଙ୍କ ଲୋକମାନଙ୍କୁ ସେ ଭୁଲି ନାହାନ୍ତି, କିନ୍ତୁ ତାଙ୍କ ଲୋକମାନଙ୍କୁ ସେ ଜୟ ପ୍ରଦାନ କରନ୍ତି। ଆମେ ଦେଖିଥିଲୁ ଯେ 1,44,000 ଲୋକମାନେ, ଯେଉଁମାନେ ଈଶ୍ୱରଙ୍କର ମୁଦ୍ରାଙ୍କିତ ଲୋକମାନେ, ସେମାନେ ହାରି ନାହାନ୍ତି। ସେମାନେ ପଶୁର ପ୍ରତିମାକୁ ସେମାନେ ପ୍ରଣାମ କରିନାହାନ୍ତି ବା ଜଗତର ସମସ୍ତ ବ୍ୟବସ୍ଥାର ଅଧୀନକୁ ସେମାନେ ଆସିନାହାନ୍ତି, କିନ୍ତୁ ସେମାନେ ମେଷଶାବକଙ୍କ ସହିତ ସିୟୋନ ପର୍ବତ ଉପରେ ଠିଆ ହୋଇଥିବାର ଦୃଶ୍ୟ ଆମେ ଦେଖିଲୁ। ସେମାନେ ସ୍ୱର୍ଗୀୟ ସିଂହାସନ ସମ୍ମୁଖରେ ନୂତନ ଗୀତ ଗାନ କରୁଥିବାର ମଧ୍ୟ ଆମେ ଶୁଣିଲୁ। ଦ୍ୱିତୀୟରେ ଆମେ ଦେଖିଥିଲୁ ଯେ ଏକ ସ୍ୱର୍ଗୀୟ ଦୂତ ଅନନ୍ତକାଳ ସ୍ଥାୟୀ ସୁସମାଚାର ଆଉ ସେ ଘୋଷଣା କରୁଛନ୍ତି ସେ।
ଆଜି ଆମମାନେ ଆଉ ସେ ଦ୍ୱିତୀୟ ଦୂତଙ୍କର ବାର୍ତ୍ତା ବିଷୟରେ ଆମେ ଦେଖିବା। ଆଉ ସେ ଦ୍ୱିତୀୟ ଦୂତଙ୍କର ବାର୍ତ୍ତାରେ ମଧ୍ୟ ଗୋଟିଏ ବିଶେଷ ସମ୍ବାଦ ରହିଛି, ବାବିଲର ପତନ। କିନ୍ତୁ ଏଇଠାରେ ଆମେ ତିନୋଟି ବିଷୟକୁ ଆମେ ଦେଖିବାକୁ ପାରୁଛୁ। ଏଇ 8 ପଦରେ ତିନୋଟି ବିଷୟକୁ ଆମେ ଦେଖୁଛୁ। ଗୋଟିଏ ହେଉଛି କ'ଣ ନା ବାବିଲୋନର ପତନ ହେଇଛି। ଦ୍ୱିତୀୟ ହେଉଛି କାହିଁକି ତାର ପତନ ହେଇଛି। ତୃତୀୟ ବିଷୟ ହେଉଛି ତାର ଶେଷ ପରିଣାମ କ'ଣ। ଏଠାରେ ଯୋହନ ହୁଏତ ଯିଶାଇୟ ଭାବବାଦୀଙ୍କ ବାକ୍ୟକୁ ସେ ଉଦ୍ଧୃତ କରୁଛନ୍ତି, କୋଟ୍ କରୁଛନ୍ତି। ଯିଶାଇୟ 21 ଅଧ୍ୟାୟର 9 ପଦରେ ଯିଶାଇୟ କୁହନ୍ତି, ଆଉ ଦେଖ, ଏଠି ଏକ ଦଳ ଲୋକ ଦୁଇ ଅଶ୍ୱାରୋହୀ ହୋଇ ଆସୁଅଛନ୍ତି। ଆହୁରି ସେ ପ୍ରତ୍ୟୁତ୍ତର କରି କହିଲା, ବାବିଲ ପଡ଼ିଲା ଓ ତାହାର ଖୋଦିତ ପ୍ରତିମା ସବୁ ଭାଙ୍ଗି ଭୂମିସାତ ହେଲା। ଯିରିମିୟ ଭାବାଦୀ କୁହନ୍ତି, ବାବିଲ ଅକସ୍ମାତ୍ ପତିତ ଓ ବିନଷ୍ଟ ହୋଇଅଛି, ତାହା ପାଇଁ ହାହାକାର କର, ତାହାର ବେଦନାର ଔଷଧ ନିଅ, କେଜାଣି ସେ ସୁସ୍ଥ ହୋଇପାରିବ। ଯିରିମିୟ 51ର 8 ପଦରେ ଯିରିମିୟ ଭାବବାଦୀ ମଧ୍ୟ ବାବିଲର ପତନ ବିଷୟରେ ଭାବବାଣୀ କଲେ। କିନ୍ତୁ ସେ ଯିରିମିୟ 51ର 7 ପଦରେ ସେ ଯାହା ଲେଖିଛନ୍ତି ତାକୁ ମୁଁ ପଢ଼ିବା ପାଇଁ ଚାହୁଁଛି ଯେ ତାହା ଏହି ପ୍ରକାଶିତ ପୁସ୍ତକର 14 ଅଧ୍ୟାୟର 8 ପଦ ସହିତ କିଛି ସାମଞ୍ଜସ୍ୟ ଅଛି। ଏଠି ଲେଖା ଅଛି, ବାବିଲ ସଦାପ୍ରଭୁଙ୍କ ହସ୍ତରେ ଏକ ସୁବର୍ଣ୍ଣ ପାତ୍ର ସ୍ୱରୂପ ହୋଇଅଛି, ତାହା ସମୁଦାୟ ପୃଥିବୀକି ମତ କରିଅଛି। ଗୋଷ୍ଠୀୟମାନେ ତାହାର ଦ୍ରାକ୍ଷାରସ ପାନ କରିଅଛନ୍ତି, ଏ ହେତୁ ଗୋଷ୍ଠୀମାନେ ଉନ୍ମତ୍ତ ଅଟନ୍ତି। ଏଇଠି ଏ ଦ୍ୱିତୀୟ ଦୂତ ମଧ୍ୟ ସେଇ କଥା ସେ କହୁଛନ୍ତି ଯେ ସେ କୁହନ୍ତି, ସମସ୍ତ ଜାତିଙ୍କୁ ଆପଣା ବ୍ୟଭିଚାରର କାମରୂପ ମଦିରା ପାନ କରାଇଅଛି, ସେ ପତିତ ଅଧପତିତ ହୋଇଅଛି। ପୁଣି 10 ପଦ ଆଡ଼କୁ ଯଦି ଯିବେ, ଲେଖା ଅଛି, ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପରୂପ ଯେଉଁ ମଦିରା ଅମିଶ୍ରିତ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଅଛି ତାହା ପାନ କରିବ। ପୁଣି ପବିତ୍ର ଦୂତଗଣଙ୍କ ଓ ମେଷଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ। ତେବେ ଏଇଠି ମଧ୍ୟ ସେ ଯିରିମିୟ ଭାବବାଦୀ ଯେଉଁ ବାବିଲର ପତନର କାରଣ ସେ କହିଥିଲେ, କାରଣ ସେ ବାବିଲ ମହାନଗରୀ ବାବିଲୋନ ବୋଲି ମଧ୍ୟ କୁହନ୍ତି, ଯେ ଅନ୍ୟ ଦେଶୀୟମାନଙ୍କ ସହିତ ଆଉ ସେ ଦ୍ରାକ୍ଷାରସ ପାନ କରିଅଛି, ପୃଥିବୀକି ସମୁଦାୟ ପୃଥିବୀକି ସେ ମତ କରିଅଛି। ଯୋହନଙ୍କ ସମୟରେ ବାବିଲର ପତନ ହୋଇସାରିଥିଲା। ତେଣୁ ଅନେକ ବାବିଲୋନକୁ ସେ ସମୟର ରୋମ ସାମ୍ରାଜ୍ୟ ବୋଲି ମନେ କରନ୍ତି। କାରଣ ପିତରଙ୍କର ପ୍ରଥମ ପତ୍ରରେ ପିତର ଲେଖନ୍ତି, ତୁମମାନଙ୍କ ସହିତ ମନୋନୀତ ବାବିଲୋନସ୍ଥ ମଣ୍ଡଳୀ ଓ ମୋର ପୁତ୍ର ମାର୍କ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ପିତର ସେ ଲେଖୁଛନ୍ତି ବାବିଲୋନରେ ଥିବା ମଣ୍ଡଳୀ ବୋଲି କହୁଛନ୍ତି ସେ। ତେବେ ବାବିଲୋନ ତ ନଥିଲା, କିନ୍ତୁ ବାବିଲୋନରେ ମଣ୍ଡଳୀ ପୁଣି କେଉଁଠୁ ଆସିଲା? କାରଣ ସେହି ସମୟରେ ତା ବହୁତ ବର୍ଷ ଆଗରୁ ବାବିଲୋନର ସମାପ୍ତି ଘଟିଥିଲା। ତେବେ ବାବିଲୋନ ପୁଣି ଆସିଲା କେଉଁଠୁ? ସେଥିପାଇଁ ଅନେକ କୁହନ୍ତି ଯେ ପିତର ସେ ରୋମର ମଣ୍ଡଳୀ ବିଷୟରେ ଏଠାରେ ଲେଖୁଛନ୍ତି, କାରଣ ସେହି ସମୟରେ ପିତର ରୋମରେ ଥିଲେ ଆଉ ରୋମକୁ ବାବିଲୋନ ବୋଲି କୁହାଯାଉଥିଲା। କାହିଁକି ନା ପୁରାତନ ନିୟମରେ ବାବିଲୋନ ହେଉଛି ଇସ୍ରାଏଲର ବିନଷ୍ଟ ହେବାର କାରଣ। ବାବିଲୋନ ଯିହୁଦୀମାନଙ୍କୁ ବନ୍ଦୀ କରି ନେଇଗଲା, ଜେରୁସାଲାମକୁ ମଧ୍ୟ ନଷ୍ଟ କରିଥିଲା। ନୂତନ ନିୟମର ସମୟରେ ରୋମ ମଧ୍ୟ ସେହିପରି ଜେରୁସାଲାମର ଅଧିକାଂଶ ଲୋକମାନେ ଦାସତ୍ୱ ବନ୍ଧନରେ ଥିଲେ, ରୋମର ଅଧୀନରେ ଥିଲେ। ଆଉ 70 ମସିହାରେ ତ ରୋମର ଅଧୀନରେ ମଧ୍ୟ ଆଉ ଜେରୁସାଲାମକୁ ଅବରୋଧ କରାଗଲା ଆଉ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଗଲା। ସେହି ସମୟଠାରୁ ଏପର୍ଯ୍ୟନ୍ତ ଜେରୁସାଲାମରେ ଆଉ ମନ୍ଦିର ନିର୍ମାଣ କରାଯାଇପାରିନାହିଁ। ତେବେ ଏଇଠାରେ ରୋମକୁ ଆଉ ସେମାନେ ବାବିଲୋନ ବୋଲିକି ସମ୍ବୋଧନ କରୁଛନ୍ତି ଏଠି। ସୁତରାଂ ବାବିଲୋନ ଜଗତର ମାନବ ସଭ୍ୟତା ଏବଂ ତହିଁର ଭ୍ରଷ୍ଟତାକୁ ବୁଝାଏ। ତେବେ ବାବିଲୋନ ମୁଖ୍ୟତଃ ତିନୋଟି ବିଷୟକୁ ବୁଝାଉଛି। ଏକ ଭ୍ରଷ୍ଟ ରାଜନୈତିକ ବ୍ୟବସ୍ଥା ଯାହା ଈଶ୍ୱରଙ୍କ ବିରୁଦ୍ଧରେ ଛିଡ଼ା ହୁଏ। ବାବିଲୋନ ମଧ୍ୟ ଏକ ଦମନକାରୀ ଅର୍ଥନୈତିକ ବ୍ୟବସ୍ଥା ଯାହା ଈଶ୍ୱରଙ୍କ ବିରୁଦ୍ଧରେ ଛିଡ଼ା ହୁଏ। ଏବଂ ବାବିଲୋନ ମଧ୍ୟ ଏକ ଭ୍ରାନ୍ତ ଧର୍ମ ବ୍ୟବସ୍ଥା ଯାହା ଈଶ୍ୱରଙ୍କ ବିରୁଦ୍ଧରେ ଛିଡ଼ା ହୁଏ। ଅତଏବ ବାବିଲୋନ ଈଶ୍ୱର ବିହୀନ ଏକ ସମାଜର ଏକ ଭ୍ରଷ୍ଟ ରାଜନୈତିକ, ଅର୍ଥନୈତିକ ଏବଂ ଭ୍ରାନ୍ତ ଧର୍ମର ବ୍ୟବସ୍ଥାକୁ ବୁଝାଉଛି। ପ୍ରକାଶିତ ବାକ୍ୟରେ ଭଣ୍ଡଖ୍ରୀଷ୍ଟଙ୍କର ଯେଉଁ ରାଜଧାନୀ, ସେ ଯେଉଁଠାରୁ ତାର ଶାସନ ସେ କରିବ, ସେହି ନଗରକୁ ଆଉ ବାବିଲନ ବୋଲିକି କୁହାଯାଉଛି। କିନ୍ତୁ ଏହା ମଧ୍ୟ ଏକ ଭ୍ରାନ୍ତ ଧାର୍ମିକ ବ୍ୟବସ୍ଥାକୁ ଇସାରା କରୁଛି, କାରଣ ସେହି ନଗରଠାରୁ ଭଣ୍ଡ ଭାବବାଦୀ ପଶୁର ପ୍ରତିମାକୁ ସେ ଆଉ ସ୍ଥାପନ କରିବ, ତାକୁ ପ୍ରଣାମ କରିବା ନିମନ୍ତେ ସେ ଲୋକମାନଙ୍କୁ ବାଧ୍ୟ କରିବ ସେ। ମାତ୍ର ଈଶ୍ୱର ସେଇ ବ୍ୟବସ୍ଥାକୁ ମଧ୍ୟ ସେ ନଷ୍ଟ କରିବେ। ଏଠାରେ ଯୋହନ କୁହନ୍ତି, ବାବିଲନର ପତନ ହୋଇ ସାରିଛି। ଦ୍ୱିତୀୟ ବିଷୟକୁ ଆମେ ଦେଖୁଛୁ, ତେବେ ବାବିଲନର ଯଦି ପତନ ହେଇସାରିଛି, ତାହେଲେ କାହିଁକି ବାବିଲନର ପତନ ହେଇଛି? କାହିଁକି ପୃଥିବୀର ରାଜନୈତିକ ଓ ଧର୍ମନୈତିକ ବ୍ୟବସ୍ଥାର ପତନ ହେବ? ତାର କାରଣ କ'ଣ ହେଇପାରେ? 8 ପଦରେ ଲେଖା ଅଛି, ଯେଉଁ ମହାନଗରୀ ବାବିଲ ସମସ୍ତ ଜାତିକୁ ଆପଣା ବ୍ୟଭିଚାରର କାମରୂପ ମଦିରା ପାନ କରାଇଅଛି, ତାହା ପତିତ ଅଧପତିତ ହୋଇଅଛି। ପ୍ରଥମ ଓ ମୁଖ୍ୟ କାରଣ ହେଲା ଯେ ମହାନଗରୀ ବାବିଲ ଅର୍ଥାତ୍ ଅନ୍ତିମ ଦିନର ରାଜନୈତିକ ବ୍ୟବସ୍ଥା ଏକ ବେଶ୍ୟା ସଦୃଶ୍ୟ, ଯିଏ ନିଜର ଗ୍ରାହକମାନଙ୍କୁ ସେ ନିଜର ରୂପରେ ସେ ଆକର୍ଷଣ କରେ, ପ୍ରଲୋଭିତ କରେ ସେ। ସେପରି ଭଣ୍ଡଖ୍ରୀଷ୍ଟଙ୍କର ରାଜନୈତିକର ଏକ କୌଶଳରେ ପୃଥିବୀର ଅନ୍ୟ ଦେଶମାନଙ୍କୁ ମଧ୍ୟ ସେ ଆକର୍ଷଣ କରିବ, ନିଜ ଆଡ଼କୁ ଆକର୍ଷଣ କରିବ ଏବଂ ତାର ଭ୍ରଷ୍ଟତାରେ ସେମାନଙ୍କୁ ସାମିଲ କରିବ। କେଉଁ ପ୍ରକାର ଭ୍ରଷ୍ଟତାରେ ସେମାନେ ସାମିଲ ହେବେ ନା, ପ୍ରତିମା ପୂଜାର ଭ୍ରଷ୍ଟତାରେ ଆଉ ଅନ୍ୟ ଦେଶମାନେ ମଧ୍ୟ ସାମିଲ ହେବେ। ରାଜନୈତିକ ନେତାମାନେ ଦେଶପ୍ରେମ ଓ ଧର୍ମକୁ ସେମାନେ ସଂଯୁକ୍ତ କରି ଲୋକମାନଙ୍କୁ ପ୍ରଭାବିତ କରିବେ ସେମାନେ ଏବଂ କହିବେ, ପ୍ରତ୍ୟେକ ନାଗରିକ ନିଜ ଦେଶ ପ୍ରତି ନିଜର ଆଉ ନିଷ୍ଠାବାନ ହେବାର ଦରକାର ଅଛି, ନିଜ ଦେଶ ପ୍ରତି ଏକ ଆନୁଗତ୍ୟ ରହିବାର ଆବଶ୍ୟକ ରହିଛି। ରୋମୀୟ ପତ୍ରିକାରେ ପାଉଲ କୁହନ୍ତି, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। 25 ପଦ ମୁଁ ପଢ଼ୁଛି ରୋମୀ ତାର 1 ଅଧ୍ୟାୟର 25 ପଦରେ, କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା କଲେ ଓ ସେବା କଲେ। ମହାକ୍ଲେଶ ସମୟରେ ମଧ୍ୟ ଏହିପରି ବିଷୟ ସବୁ ଘଟିବ ଯେ ଲୋକମାନଙ୍କୁ କୁହାଯିବ ଯେ ତୁମର ପ୍ରଥମ ଅନୁଗତ ଦେଶ ପ୍ରତି ହେବା ଦରକାର, ଦେଶ ପ୍ରେମର ଏକ ମାନେ ପ୍ରକାଶ ହେବା ଆବଶ୍ୟକ ଅଛି, ନିଜ ବ୍ୟବହାରରେ ନିଜର କର୍ତ୍ତବ୍ୟରେ ଦେଶ ପ୍ରେମର ପରିପ୍ରକାଶ ହେବାର ଆବଶ୍ୟକ ରହିଛି। ତାପରେ ପୁଣି ଆଉ ଈଶ୍ୱରଙ୍କର ଉପାସନା ଆଉ ଇତ୍ୟାଦି ଇତ୍ୟାଦି ବିଷୟ ରହିଛି। ଆଉ ଯେଉଁମାନେ ସେଇ କଥାକୁ ସେମାନେ ଅମାନ୍ୟ କରିବେ, ସେମାନଙ୍କୁ ଦେଶଦ୍ରୋହୀ ବୋଲିକି ଆଖ୍ୟା ଦିଆଯିବ। ମହାକ୍ଲେଶ ସମୟରେ ମଧ୍ୟ ଏପରି ବିଷୟ ସବୁ ଘଟିବ। ବିଶେଷ କରି ପ୍ରକାଶିତ ତାର 9 ଅଧ୍ୟାୟର 20 ପଦରେ ଲେଖା ଅଛି, ଯେଉଁ ଅବଶିଷ୍ଟ ମନୁଷ୍ୟମାନେ ଏହି ସମସ୍ତ ମହାକ୍ଲେଶ ଦ୍ୱାରା ବଦ୍ଧ କରାଯାଇନଥିଲେ, ସେମାନେ ଆପଣା ଆପଣା ହସ୍ତକୃତ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ, ଅର୍ଥାତ୍ ଭୂତମାନଙ୍କ ପୂଜା, ପୁଣି ଦର୍ଶନ, ପୁଣି ଗମନ କରିବାକୁ ଅସମର୍ଥ, ଶ୍ରବଣ ଓ ଗମନ କରିବାକୁ ଅସମର୍ଥ ସୁବର୍ଣ୍ଣ, ରୌପ୍ୟ, ପିତ୍ତଳ, ପ୍ରସ୍ତର ଓ କାଷ୍ଠ ନିର୍ମିତ ପ୍ରତିମାର ପୂଜା ପରିତ୍ୟାଗ କଲେ ନାହିଁ। ଅନେକେ ସେମାନେ ଆଉ ଏ ସମସ୍ତ ବିଷୟ ସେମାନେ କରିବାକୁ ଲାଗିଲେ ଯାହା ଈଶ୍ୱରଙ୍କର ବିରୁଦ୍ଧ ଥିଲା। ସେମାନେ ଜାଣି ଜାଣି ସେମାନେ ଈଶ୍ୱରଙ୍କୁ ସେମାନେ ଆଉ କ୍ରୋଧାନ୍ୱିତ କଲେ, ଆଉ ସେମାନେ କ୍ରୋଧାନ୍ୱିତ କରିବେ, ଈଶ୍ୱରଙ୍କର ବାକ୍ୟକୁ ଶୁଣିବେ ନାହିଁ, ଆଉ ସେମାନେ ପ୍ରତିମା ପୂଜାର ଭ୍ରଷ୍ଟତାରେ ଆଉ ସେମାନେ ଭ୍ରଷ୍ଟ ହେବେ। ଦ୍ୱିତୀୟ ପ୍ରକାର ଭ୍ରଷ୍ଟତା ମଧ୍ୟ ଦେଖାଯିବ, ସେଇଟା ହେଉଛି ନରହତ୍ୟାର ଭ୍ରଷ୍ଟତା। ବିଶ୍ୱବ୍ୟାପୀ ଏକ ଅରାଜକତା ଆଉ ଦେଖାଯିବ। ନରହତ୍ୟା ଏକ ସାଧାରଣ ଏକ ଘଟଣା ଏବଂ ବିଷୟ ବୋଲିକି ଲୋକମାନେ ଭାବିବେ। ବିଶେଷ କରି ଯେଉଁମାନେ ଭଣ୍ଡଖ୍ରୀଷ୍ଟଙ୍କର ଅନୁଗାମୀ ହେବେ ନାହିଁ, ସେମାନଙ୍କୁ ନୃଶଂସ ଭାବରେ ହତ୍ୟା କରାଯିବ, ଆଉ ଲୋକମାନେ ମଧ୍ୟ ସେଥିପ୍ରତି ଅନୁତାପ କରିବେ ନାହିଁ ବା ଦୁଃଖ ମଧ୍ୟ ପ୍ରକାଶ କରିବେ ନାହିଁ। ଲକ୍ଷ ଲକ୍ଷ ଲୋକଙ୍କର ରକ୍ତପାତ କରାଯିବ। ପ୍ରକାଶିତ 9 ଅଧ୍ୟାୟରେ 21 ପଦରେ ଲେଖା ଅଛି, ଆଉ ସେମାନେ ଆପଣାମାନଙ୍କର ନରହତ୍ୟା, କୁହୁକ, ବ୍ୟଭିଚାର ଓ ଚୌର୍ଯ୍ୟ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। କେବଳ ପ୍ରତିମା ପୂଜାରୁ ନୁହେଁ, କିନ୍ତୁ ନରହତ୍ୟା କାର୍ଯ୍ୟରୁ ମଧ୍ୟ ସେମାନେ ନିବୃତ୍ତ ହେବେ ନାହିଁ ସେମାନେ। ତୃତୀୟ ବିଷୟରେ ଆଉ ସେଇ ବାବିଲ ଆଉ ଅନ୍ୟ ଦେଶୀୟମାନଙ୍କୁ ମଧ୍ୟ ନିଜର ଭ୍ରଷ୍ଟତାରେ ସାମିଲ କରିବ, ସେଇଟା ହେଉଛି ତାର କଳା ଯାଦୁ, ବ୍ଲାକ୍ ମ୍ୟାଜିକ୍, ସର୍ସରୀକୁ କୁହୁକ ବୋଲି ଯାହାକୁ କୁହାଯାଉଛି, ହରୋସ୍କୋପ ଇତ୍ୟାଦି ଇତ୍ୟାଦି ବିଷୟ। ନିଜ ନିଜ ଜୀବନକୁ ସେମାନେ ଜ୍ୟୋତିଷ ବିଦ୍ୟା, କୁହୁକ, କଳା ଯାଦୁ ବିଦ୍ୟାରେ ପରିଚାଳିତ କରିବେ। ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କ ଲୋକମାନଙ୍କର ପ୍ରଚାରକୁ ଆଉ ସେମାନେ ମନ ଦେବେ ନାହିଁ, ବରଂ ସେମାନେ ଜ୍ୟୋତିଷ ବିଦ୍ୟା ଉପରେ, ଭୂତ ପ୍ରେତମାନଙ୍କର କଥାବାର୍ତ୍ତା ଆଉ ସେମାନଙ୍କ ଉପରେ ସେମାନେ ଭରସା କରିବେ। ଆଉ ସେମାନେ କ'ଣ କ'ଣ କହୁଛନ୍ତି ସେମାନଙ୍କର ଜୀବନ ନେଇକି, ସେମାନଙ୍କ ଭବିଷ୍ୟତ ନେଇକି, ଆଉ ସେ ବିଷୟକୁ ସେମାନେ ଧ୍ୟାନ ଦେବେ। ପ୍ରଥମ ବଂଶାବଳୀ 10 ଅଧ୍ୟାୟର 13 ପଦରେ ଆମେ ସାଉଲଙ୍କ ବିଷୟରେ ଆମେ ପଢ଼ୁ। ଆମେ ଆଉ ଲେଖା ଅଛି, ଏହି ରୂପେ ସାଉଲ ସଦାପ୍ରଭୁଙ୍କ ବିରୁଦ୍ଧରେ କୃତ ଆପଣା ସତ୍ୟ ଲଙ୍ଘନ ହେତୁ ମଲେ, କାରଣ ସେ ସଦାପ୍ରଭୁଙ୍କ ଆଜ୍ଞା ପାଳନ କଲେ ନାହିଁ। ମଧ୍ୟ ସେ ଭୂତୁଡ଼ିଆ ଠାରୁ ମନ୍ତ୍ରଣା ମାଗି ସଦାପ୍ରଭୁଙ୍କୁ ପଚାରିଲେ ନାହିଁ। ସାଉଲ ରାଜାଙ୍କୁ ପ୍ରଥମ ରାଜା ଭାବରେ ମନୋନୀତ କରାଯାଇଥିଲା, କିନ୍ତୁ ସେଇ ସାଉଲ ରାଜା ସଦାପ୍ରଭୁଙ୍କର ବଦଳରେ ସେ ଭୂତୁଡ଼ିଆମାନଙ୍କୁ, ମନ୍ତ୍ରଜ୍ଞମାନଙ୍କର ମନ୍ତ୍ରଣା ଆଉ ଶୁଣିବା ପାଇଁ ସେ ଇଚ୍ଛା କଲେ, ଆଉ ସେଥିପାଇଁ ସେ ମଲେ, ସେଥିପାଇଁ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ସେଇ ସମୟରେ ଭଣ୍ଡଖ୍ରୀଷ୍ଟଙ୍କ ରାଜ୍ୟରେ ମଧ୍ୟ ଲୋକମାନେ ବିଶେଷ କରି କଳା ଯାଦୁ, କୁହୁକ, ଜ୍ୟୋତିଷ ବିଦ୍ୟା, ଭୂତମାନଙ୍କର କଥାବାର୍ତ୍ତା ଏସବୁ ଉପରେ ସେମାନେ ମଧ୍ୟ ବିଶ୍ୱାସ କରିବେ। ଆଉ ଗୋଟେ ବିଷୟ ଆମେ ଏଠାରେ ଦେଖୁଛୁ ଯେ ସେହି ସମୟରେ ମଧ୍ୟ ବ୍ୟଭିଚାରର ଭ୍ରଷ୍ଟତା ମଧ୍ୟ ଅଧିକ ସଂଖ୍ୟାରେ ଦେଖାଯିବ। ଅନେକ ଦେଶମାନଙ୍କରେ ଆଜିକାଲି ବ୍ୟଭିଚାରକୁ ଆଉ ଅପରାଧ ଭାବରେ ଗଣନା କରାଯାଉନାହିଁ। ଆଇନ ସଙ୍ଗତ ଆଇନ ଭାବରେ ଆଉ ସେଗୁଡ଼ିକ ଆଉ ଆଇନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଉ ସେମାନେ କରିପାରିବେ ନାହିଁ, କାରଣ ସେଇଟା ଆଇନ ସଙ୍ଗତ ହେଇଯାଇଛି। ବ୍ୟଭିଚାର ଗୋଟେ ଆଇନ ସଙ୍ଗତ ବିଷୟ ହେଇଯାଇଛି। ଅନେକ ରାଜ୍ୟରେ ଆଉ ବେଶ୍ୟାଗମନ ମଧ୍ୟ ଆଇନ ସଙ୍ଗତ ହେଇଯାଇଛି। ପ୍ରକାଶିତ 9 ଅଧ୍ୟାୟର 21 ପଦରେ ପାଉଲ କୁହନ୍ତି, କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ ଏହିସବୁ ନାମରେ ସୁଦ୍ଧା ତୁମମାନଙ୍କ ମଧ୍ୟରେ ସ୍ଥାନ ନ ପାଉ, ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ। ଏଫିସି ତାର 5 ଅଧ୍ୟାୟର 3 ପଦରେ ଆମେ ଦେଖୁଛୁ ଯେ ଯଦି ସାଧୁମାନେ ବା ବିଶ୍ୱାସୀ ବିଶ୍ୱାସୀମାନଙ୍କ ଜୀବନରେ ଏହିସବୁ ନାମରେ ସୁଦ୍ଧା ତାହା ସ୍ଥାନ ନ ପାଇବାର ଆବଶ୍ୟକ ରହିଛି। କଲସୀ ତାର 3:5 ପଦ ଲେଖା ଅଛି, ଅତଏବ ତୁମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ାକ ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ। କିନ୍ତୁ ଆଜିର ଜଗତରେ ଏସବୁ ବିଶେଷ ଭାବରେ ବିଶେଷ ପରିମାଣରେ ଦେଖିବାକୁ ମିଳେ ଏବଂ ଭଣ୍ଡଖ୍ରୀଷ୍ଟଙ୍କ ରାଜ୍ୟରେ ଏସବୁ ଆଇନ ବିରୁଦ୍ଧ ନୁହେଁ, କିନ୍ତୁ ଆଇନ ସଙ୍ଗତ ହେଇଯିବ। ଶେଷରେ ଆମେ ଦେଖୁଛୁ ଯେ ବାବିଲୋନ ଅନ୍ୟ ଦେଶମାନଙ୍କୁ ମଧ୍ୟ ଚୌର୍ଯ୍ୟ କର୍ମର ଭ୍ରଷ୍ଟତାରେ ନିଜକୁ ସାମିଲ କରିବ। ସେ ପ୍ରକାଶିତ 9 ଅଧ୍ୟାୟର 21 ପଦରେ ମଧ୍ୟ ଆମେ ଦେଖୁଛୁ ଚୋରି କରିବା ଏକ ସାଧାରଣ ବିଷୟ ବୋଲି ଧରାଯିବ। ଆଗରୁ ଲୋକମାନେ ପକେଟ ମାରୁଥିଲେ, ଆଗରୁ ଘରେ ପଶି ସେମାନେ ଲୁଟପାଟ କରୁଥିଲେ, ଚୋରି କରୁଥିଲେ ବା ରାସ୍ତାଘାଟରେ ଅଟକେଇକି ସେମାନେ ଛିନତାଇ କରୁଥିଲେ। କିନ୍ତୁ ଆଜିକାଲି ଏସବୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମାଧ୍ୟମରେ ଆଉ ଏ ଚୋରି ସବୁ ଡିଜିଟାଲି ସବୁ କରିବାରେ ସେମାନେ ଆଉ ପାରଙ୍ଗମ। ଯେ ଆପଣ ଘରେ ହୁଏତ ବସିଥିବେ, କିନ୍ତୁ ବ୍ୟାଙ୍କରୁ ଆପଣଙ୍କର ଟଙ୍କା ଚୋରି ହେଇଯାଇଛି। ଆପଣ ଘରେ ବସିଛନ୍ତି, କିନ୍ତୁ ATMରେ ପଇସା ନାହିଁ। ଆପଣ କିଛି ଆଉ ଜିନିଷ କିଣିବା ପାଇଁ ଅନଲାଇନ୍ ମାଧ୍ୟମରେ ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ସମୟରେ ସେତେବେଳକୁ ଆପଣଙ୍କର ଟଙ୍କା ଗାୟବ ହେଇଯାଇଛି। ସେମାନଙ୍କୁ ଆପଣଙ୍କ ଘରେ ପଶିକି ବା ବ୍ୟାଙ୍କ ଲୁଟିକି ଆଉ ଚୋରି କରିବାର ଆବଶ୍ୟକ ପଡ଼ୁନାହିଁ, କିନ୍ତୁ ସେମାନଙ୍କର ନିଜ ନିଜ ରୁମ୍ ଭିତରେ ଥାଇକି ଆଉ ବହୁତ ସହଜରେ ଏଇ ଚୋରି କାମ ସେମାନେ କରିପାରୁଛନ୍ତି। ଯଦି ଏଇ ସମୟରେ ଯଦି ଏସବୁ ସମ୍ଭବ ହେଇପାରୁଛି, ତେବେ ଭଣ୍ଡଖ୍ରୀଷ୍ଟଙ୍କ ସମୟରେ ମଧ୍ୟ ଏହି ଚୌର୍ଯ୍ୟ କାର୍ଯ୍ୟ ଆହୁରି ଅଧିକ ଭାବରେ ପ୍ରଚଳିତ ହେବ। ତେବେ ଏ ପର୍ଯ୍ୟନ୍ତ ଆମେ ଦେଖିଲୁ ଯେ ବାବିଲୋନ ସେ ପତନ ହେଲା ଏବଂ କାହିଁକି ଆଉ ସେ ପତନ ହେବ, କାରଣ ଏ ସମସ୍ତ ବିଷୟ ଯେଉଁ ସବୁ ଭ୍ରଷ୍ଟତା ଆଉ ସେ ବାବିଲୋନରେ ଦେଖାଦେଇଛି, ଆଉ ଏ ବାବିଲୋନ ମଧ୍ୟ ଅନ୍ୟ ଦେଶମାନଙ୍କୁ ନିଜ ପ୍ରତି ଆକର୍ଷଣ କରି ସାମିଲ କରିବ ଏବଂ ଈଶ୍ୱରଙ୍କର କ୍ରୋଧର ପାତ୍ର ଭାବରେ ଆଉ ସେ ପରିଗଣିତ ହେବ, ଆଉ ସେଥିପାଇଁ ସେ ପତିତ ହେବ, ଆଉ ସେ ଆଉ ରହିବ ନାହିଁ। ଯେଉଁ ବ୍ୟବସ୍ଥା ଗୁଡ଼ିକ ସାଧୁମାନଙ୍କ ବିରୁଦ୍ଧରେ ଗଠିତ ହେଇଥିଲା, ଅର୍ଥ ବ୍ୟବସ୍ଥା ବା ରାଜନୈତିକ ବ୍ୟବସ୍ଥା ବା ଧର୍ମନୈତିକ ବ୍ୟବସ୍ଥା, ଯେଉଁ ସବୁ ବ୍ୟବସ୍ଥା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ବିରୁଦ୍ଧରେ ସଂଗଠିତ ହେଇଥିଲା, ଏଠାରେ ପ୍ରଭୁ ମାନେ ପବିତ୍ର ବାଇବେଲ କହୁଛି ଯେ ସେ ସବୁର ମଧ୍ୟ ପତନ ହେବ। ସେମାନେ ଆଉ ବେଶୀ ସମୟ ଆଉ ସେମାନେ ଏଇ ଜଗତରେ ରହିବେ ନାହିଁ, କାରଣ ଈଶ୍ୱର ସେମାନଙ୍କୁ ନଷ୍ଟ କରିବେ, ସେମାନଙ୍କର ବ୍ୟବସ୍ଥାକୁ ନଷ୍ଟ କରିବେ, ବାବିଲୋନକୁ ନଷ୍ଟ କରିବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମେ ପ୍ରଭୁଙ୍କ ବାକ୍ୟ ଉପରେ ଆମେ ସ୍ଥିର ରହିବା, ପ୍ରଭୁଙ୍କ ବାକ୍ୟକୁ ଆମେ ବୁଝିବା ଏବଂ ବିଶ୍ୱାସ କରିବା, କାରଣ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ବଳ ଦେବ ଏହି ଦିନମାନଙ୍କରେ ସମସ୍ତ କଷ୍ଟକୁ ସହ୍ୟ କରିବାରେ, ତାର ମୁକାବିଲା କରିବାରେ ଏବଂ ଈଶ୍ୱରଙ୍କ ଉପରେ ଭରସା କରିବାରେ ଆଉ ସାହାଯ୍ୟ କରିବ। ଆମମାନଙ୍କ ଜୀବନରେ ହୁଏତ ବିଭିନ୍ନ ପ୍ରକାର ଆଉ ବିଷୟ ସବୁ ଘଟୁଛି, ଯାହା ଆମମାନେ କେବେ ଆଶା କରିନଥିଲୁ, କିନ୍ତୁ ପ୍ରଭୁ କୁହନ୍ତି, ତୁମେ ହାରିଯାଅ ନାହିଁ, କାରଣ ତୁମେ ହାରିବା ପାଇଁ ମୁଁ ତୁମକୁ ମନୋନୀତ କରିନାହିଁ। ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି, କାରଣ ସେ ଆମମାନଙ୍କୁ ଜୟ ପ୍ରଦାନ କରନ୍ତି। ସେ ଯିହୋବା ନିଶି ପରମେଶ୍ୱର, ସେ ଆମମାନଙ୍କର ଧ୍ୱଜା, ଆଉ ସେ ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ଯେଉଁମାନେ ଈଶ୍ୱରଙ୍କ ଉପରେ ଭରସା ସ୍ଥାପନ କରନ୍ତି, ସେମାନଙ୍କୁ ସେ ଲଜ୍ଜିତ ହେବାକୁ ଦିଅନ୍ତି ନାହିଁ, କାରଣ ସେ ବିଜୟୀ ପରମେଶ୍ୱର, ଆଉ ତାଙ୍କର ଲୋକମାନଙ୍କୁ ମଧ୍ୟ ସେ ବିଜୟ ଦିଅନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଯେଉଁ ପ୍ରଭୁ ଏ ସମସ୍ତ ବାବିଲୋନର ସମସ୍ତ ବ୍ୟବସ୍ଥାକୁ ତୁମେ ଧ୍ୱଂସ କରିଅଛ, ଆଉ ସେଇ ସମସ୍ତ ଜାତୀୟ ତୁମ ଲୋକମାନଙ୍କ ବିରୁଦ୍ଧରେ ଛିଡ଼ା ହେବ, ସେମାନଙ୍କୁ ହରାସ କରିବ, ସେମାନଙ୍କୁ ତାଡ଼ନା କରିବ, ସେମାନଙ୍କର ଜୀବନକୁ ହୁଏତ ନଷ୍ଟ କରିବ, କିନ୍ତୁ ସେମାନେ ପ୍ରଭୁ ମୃତ୍ୟୁକୁ ଅତିକ୍ରମ କରି ସେମାନେ ଜୀବନରେ ପ୍ରବେଶ କରିବେ, କାରଣ ତୁମେ ମୃତ୍ୟୁକୁ ଜୟଲାଭ କରିଅଛ। ଆଉ ସେମାନେ ସେ ସ୍ୱର୍ଗୀୟ ସିଂହାସନ ସମ୍ମୁଖରେ ସେମାନେ ଛିଡ଼ା ହେବେ, ଆଉ ସେମାନେ ଗୀତ ଗାଇବେ। ଆମେ ଯେତେକ ଆଜି ପ୍ରତ୍ୟେକ ପ୍ରଭୁ ଆମେ ତୁମର ବାକ୍ୟ ଶୁଣୁଅଛୁ, ଆଉ ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ସେ ପ୍ରତ୍ୟାଶା ଦେଇଅଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଯେ ଆମମାନେ ଏ ଜଗତରେ ଆମେ ଅଳ୍ପ ସମୟ ରହିବା, କିନ୍ତୁ ଆମେ ଚିରଦିନ ତୁମ ନିକଟରେ ରହିବା, ସେ ସ୍ୱର୍ଗୀୟ ସ୍ଥାନରେ ଆମେ ରହିବା, କାରଣ ସେଇଠାରେ ଆମମାନଙ୍କର ବାସସ୍ଥାନ ଆଉ ସେଇଠାରେ ଆମମାନଙ୍କର ନାଗରିକତ୍ୱ ଅଛି। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ତୁମେ ବାକ୍ୟ ଦ୍ୱାରା କଥା କହିଛ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ଶକ୍ତି ଏବଂ ସାମର୍ଥ୍ୟ ଦେଇ ଆଉ ତୁମେ ପ୍ରତିପାଳନ କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।